କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ଆଉ ତାକୁ ପ୍ରମାଣିତ କରି ଦେଖାଇଛନ୍ତି ମହେଶ ପଣ୍ଡା, ଯିଏ ଓପିଏସ୍ସିରେ ଆଜି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ 300 ର୍ୟାଙ୍କର ଅଭିହିତ ହୋଇଛନ୍ତି। ସରକାରୀ ବାବୁ ହେବେ କାଲି। ତା ପୂର୍ବରୁ ଆମ ସହିତ ପ୍ରତିକ୍ରିୟା ନେବା, ଆମେ ତାଙ୍କର ଆଲୋଚନା କରିବା ତାଙ୍କ ସହିତ। ମହେଶ ବାବୁ, ପ୍ରଥମେ ଢେର ସାରା ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ନମସ୍କାର।
ଆମେ ଦେଖିପାରୁଛୁ, ଯଦିଓ ଜନ୍ମରୁ ଆପଣ ଦୃଷ୍ଟିହୀନ, ଦେଖିପାରନ୍ତି ନାହିଁ, କିନ୍ତୁ କାହିଁକି ଓପିଏସ୍ସି ପ୍ରତି ମନ ବଳେଇଲେ?
ଦେଖିବା ସହିତ ମାନେ ଓପିଏସ୍ସିର କିଛି ସମ୍ପର୍କ ନଥାଏ। ଗୋଟେ ଅଫିସର ହେଲେ ତାର ବ୍ରେନ୍ଟା କାମ କରେ, ଆଖିଟାକୁ ମ୍ୟାଟର କରାଯାଏନି। ତେଣୁ ତା ଛଡ଼ା ଗୋଟେ ଇଣ୍ଟରେଷ୍ଟ ଥିଲା ମୁଁ ପବ୍ଲିକ୍ ସର୍ଭିସରେ କାମ କରିବି ଏଇଟା। ତେଣୁ ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା।
କିଛି ଗୋଟେ ମନକୁ ଆସିଲା ଯେ କାହିଁକି ଏମିତି? କାହିଁକିନା ଆମେ ଅନେକ ଉଦାହରଣ ଗଣମାଧ୍ୟମରେ ଦେଖିଛୁ ଯେ ଯେଉଁମାନେ ଦିବ୍ୟାଙ୍ଗ, ଯେଉଁମାନେ ଦୃଷ୍ଟିହୀନ, ସରକାରୀ ବାବୁଙ୍କ ଦପ୍ତରକୁ ଧାଇଁ ଧାଇଁ ଚପଲ ସରିଯାଏ, ସେମାନଙ୍କ ଦାବି ପୂରଣ ହୁଏନି, କାହିଁକିନା ସେମାନଙ୍କୁ ହେୟ ଜ୍ଞାନ କରନ୍ତି କିଛି ଅଧିକାରୀ। ତେଣୁ ହୁଏତ ଆପଣ ହେଲା ପରେ ସେମାନଙ୍କ ମନ ଭିତରେ ଗୋଟେ ମନୋବଳ ବୃଦ୍ଧି ପାଇବ।
ସେଇ ଜିନିଷଟା ମୁଁ ହିଁ କହୁଛି, ମାନେ ଲୋକଙ୍କ ଭିତରେ ଯେଉଁ ଆଜି ବି କନସେପ୍ଟ ରହୁଛି ଯେ ଗୋଟେ ବ୍ଲାଇଣ୍ଡ ପିଲା କିଛି କରିପାରିବନି, ତେଣୁ ଆମେ ସେଠି ସେ କନସେପ୍ଟଟାକୁ ଚେଞ୍ଜ କରିବା ଯେ ଆମେ ଏକ୍ଜାମ୍ପଲ୍ ତିଆରି କରିବା ଯେ ଗୋଟେ ନର୍ମାଲ ପର୍ସନ୍ ବି ଯାହା କରିପାରୁଛି, ଗୋଟେ ବ୍ଲାଇଣ୍ଡ ପର୍ସନ୍ ବି ସେମ୍ କରିପାରିବ, ନୋ ଡାଉଟ୍।
ହଜାର ହଜାର ପିଲା ପରୀକ୍ଷା ଦେଉଛନ୍ତି, ଭୁବନେଶ୍ୱର କୁହନ୍ତୁ, ରାଜ୍ୟର କୋଣ ଅନୁକୋଣରେ କୁହନ୍ତୁ, କିନ୍ତୁ ଆପଣ ଏପଟେ ଦେଖିପାରୁନଥିବେ କିନ୍ତୁ ପଢ଼ୁଥିବେ। ଟିକେ ଅଧିକ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଥିବ। ଆପଣ ଯେତେବେଳେ ସମସ୍ତେ ଦୁନିଆରେ ଦେଖି ପଢ଼ି ପାରୁଥିବେ, ଅଧିକ ପରିଶ୍ରମ, କିନ୍ତୁ ତାଠୁ ଆପଣଙ୍କୁ ଢେର କଠିନ ପରିଶ୍ରମ କରିବାକୁ ପଡ଼ୁଥିବ। କେତେ ପରିଶ୍ରମ କରନ୍ତି ଆପଣ?
ମୋ ଡେ ଟାଇମ୍ରେ ପୁରା ସ୍କୁଲ ରହେ, ପ୍ରାୟ ଆଦର୍ଶ ବିଦ୍ୟାଳୟରେ ପୁରା ହୋଲ୍ 8ଟା ପିରିୟଡ଼ ପୁରା କ୍ଲାସ୍। ତାପରେ ବି ଗୋଟେ ଇଚ୍ଛା ଥିଲା ଯେ ଆଦର୍ଶ ବିଦ୍ୟାଳୟ କୁ ଛାଡ଼ିକି ମୁଁ ଆହୁରି ବହୁତ ଉଚ୍ଚ ଜାଗା ସ୍ଥାନକୁ ଯିବି ବୋଲି। ଆଉ ତେଣୁ ନାଇଟ୍ରେ ପ୍ରାୟ 2ଟା 3ଟା ପର୍ଯ୍ୟନ୍ତ ପଢ଼ିବାକୁ ପଡ଼େ। ସକାଳୁ ଉଠିକି ପୁଣି ସ୍କୁଲ ଡ୍ୟୁଟି, ଏଇଭଳି ଚାଲେ ଆଉ।
ଟିକେ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ଦିନଚର୍ଯ୍ୟାଟା ଟିକେ ବୋଧେ ବ୍ୟସ୍ତବହୁଳ ହୋଇଯାଏ।
ବ୍ୟସ୍ତବହୁଳ, କ୍ଲାସ୍ ଭିତରେ ପୁରା ଏନଗେଜ୍ ରହିବାକୁ ପଡ଼େ।
ଏବେ ଆମେ ଆଶା କରିବୁ ଯେ ଆପଣ ଯେତେବେଳେ ସରକାରୀ ବାବୁଙ୍କ ଚେୟାରରେ ବସିବେ, ଗୋଟେ ପ୍ରଶାସନିକ ଅଧିକାରୀଙ୍କ ପଦବୀ ଅଭିହିତ ହେବେ, ସେ ସମୟରେ ହୁଏତ ଆପଣ ଏଇ ସେକ୍ଟର ଯେଉଁମାନେ ଅବହେଳିତ, ରାଜ୍ୟରେ ଯେଉଁମାନେ ଅବହେଳିତ ବର୍ଗରେ ରହିଲେ, ସେମାନଙ୍କୁ ଟିକେ ଗୁରୁତ୍ୱ ଦେବେ।
ସିଓର।
ନା କେଉଁ କ୍ଷେତ୍ରକୁ ଆପଣ ଆଗ୍ରହ ରହିଛି?
ସେଇଟାକୁ ଗୁରୁତ୍ୱ ଦେବି। ତା ଛଡ଼ା ଆମର କମ୍ୟୁନିଟି ପାଇଁ ବହୁତ ଡେଭଲପ୍ କରିବି, ଏଜୁକେସନ୍ ସେକ୍ଟରଟାକୁ ଡେଭଲପ୍ କରିବି।
କେଉଁଠି କମି ରହିଯାଇଛି ବୋଲି ଭାବୁଛନ୍ତି ଆପଣ, ଯେଉଁଟାକୁ ଡେଭଲପ୍ କରିବେ?
କମି ବର୍ତ୍ତମାନ ଆମ କମ୍ୟୁନିଟିରେ ମାନେ ପିଲାମାନଙ୍କ ପାଇଁ ମାନେ ଠିକ୍ରେ ରୋଡ଼ କମ୍ୟୁନିକେସନଟା ନାହିଁ। ମାନେ ଟ୍ରାଫିକ୍ରେ ଅଦର କଣ୍ଟ୍ରି ଗୁଡ଼ାକରେ ଦେଖିବେ ସାଉଣ୍ଡ ସିଷ୍ଟମ୍ ଡେଭଲପ୍ କରାହେଇଛି। ସେ ଜିନିଷଟା ଆମର ଷ୍ଟେଟ୍ରେ ବା ଆମ ଅଲ୍ ଓଭର ଇଣ୍ଡିଆରେ ହେଇନି ଏପର୍ଯ୍ୟନ୍ତ ପ୍ରାୟ କେଉଁଠି ମୁଁ ଦେଖିବାରେ। ଆମ ଷ୍ଟେଟ୍ରେ ସେଇଟା ଫାର୍ଷ୍ଟ ଟାଇମ୍ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ, ଏକ୍ଜାମ୍ପଲ୍ କରିବାକୁ ଚାହୁଁଛୁ ଆମ ଷ୍ଟେଟ୍କୁ। ତାପରେ ସେକେଣ୍ଡ ଥିଙ୍ଗ ହେଲା ଗୋଟେ ଭଲ ଲାଇବ୍ରେରୀଟେ ନାହିଁ ପିଲାମାନେ ପଢ଼ିବା ପାଇଁ। ତେଣୁ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ସଜେଷ୍ଟ କରିବୁ କି ଯେ ସେ ଯଦି ପିଲାମାନଙ୍କ ପାଇଁ ଗୋଟେ ଇ ଲାଇବ୍ରେରୀ ବ୍ୟବସ୍ଥା କରିବେ, ତାହେଲେ ବହୁତ ଭଲ ବେନିଫିଟ୍ ହେଇପାରିବ। ଅଦର ସବଜେକ୍ଟରେ ଅଛି, କିନ୍ତୁ ଓଡ଼ିଆରେ ଏପର୍ଯ୍ୟନ୍ତ ହେଇନି।
ଆଚ୍ଛା, ଏମିତି କିଛି ଘଟଣା ଅଛି କି ଯେଉଁ ଘଟଣା ଆପଣଙ୍କୁ ପ୍ରଭାବିତ କରିଛି ଏଇ କ୍ଷେତ୍ରରେ ପରିଶ୍ରମ କରି ଏଭଳି ସଫଳତା ହାସଲ କରିବା ପାଇଁ?
ଘଟଣା ସେମିତି କିଛି ନାହିଁ, ଏଇଟା ମୋର ଇଣ୍ଟରେଷ୍ଟ ଥିଲା ବାଇ ଡିଫଲ୍ଟ ଆଗରୁ।
କାହାକୁ ଶ୍ରେୟ ଦେବେ? କିଏ ପ୍ରେରଣା ଆପଣଙ୍କର?
ଫାଷ୍ଟ ତ ମୋର ପ୍ୟାରେଣ୍ଟସ୍, ମା ସବୁବେଳେ। ତାପରେ ମୋର ଜଣେ ମାନେ ହିତାକାଂକ୍ଷୀ ଥିଲେ ଦିଦି ଜଣେ, ନିରୁ ଦିଦି, ନିରୁପମା ଦିଦି, ନିରୁ ଦିଦି ବୋଲି। ସିଏ ଆକ୍ଚୁଆଲି ମୋର ପଢ଼ିବାର ସୁଯୋଗ ନଥିଲା, ବାବା ଏକ୍ସପାୟାର୍ଡ କରିଯାଇଥିଲେ। ସିଏ ହିଁ ମୋତେ ଆଣିକି ପଢ଼େଇଲେ। ବା ଫାଇନାନ୍ସିଆଲ କଣ୍ଡିସନ୍ ବି ଠିକ୍ ନଥିଲା, ବାବା କିଛି କରନ୍ତିନି, ବ୍ଲଡ଼ ପ୍ରେସର, ପାରାଲିସିସ୍ ବାବାଙ୍କୁ। ତେଣୁ ସେଇ ସମୟରେ ସେ ଫାଇନାନ୍ସିଆଲ ହେଲ୍ପ କରିଥିଲେ। ଆଉ ସବୁ ମୁମେଣ୍ଟରେ, ଆଟ୍ ଏନି ମୁମେଣ୍ଟ ସେ ମୋତେ କୋଅପରେଟ୍ କରିକି +2, +3, B.Ed, PG ପର୍ଯ୍ୟନ୍ତ ପୁରା ଆଣିକି ଜବ୍ କଲା ପର୍ଯ୍ୟନ୍ତ ଥିଲେ ମୋ ସାଙ୍ଗରେ। ଏବେ ବି ଅଛନ୍ତି କଣ୍ଟାକ୍ଟରେ।
ଯେତେବେଳେ ଆପଣ ପଦରେ ଅଭିହିତ ହେବେ, ଗୋଟେ କୁହାଯାଏ ଯେ ସିଷ୍ଟମ ଭିତରେ ଚାଲିବାକୁ ପଡ଼େ, କିନ୍ତୁ ବେଳେବେଳେ ଆପଣ ଯେମିତି ଯେଉଁ କ୍ଷେତ୍ରରେ କାମ କରିବାକୁ ଚାହୁଁଛନ୍ତି, ସେଥିରେ ଅନେକ ବାଧାବିଘ୍ନ ଆସିପାରେ। ସେଗୁଡ଼ିକୁ କେମିତି ସାମ୍ନା କରିବେ?
ସାମ୍ନା ତ ସବୁବେଳେ ମାନେ ବାଧାବିଘ୍ନ ଆସିବ, କିନ୍ତୁ ତାକୁ ଫାଇଟ୍ କରିକି ଆମକୁ ଯିବାକୁ ପଡ଼ିବ। କିନ୍ତୁ ତା ଭିତରେ ବି ଆମକୁ ସରକାରର ପ୍ରତିଟି ଡେକୋରମ୍ ମାନିବାକୁ ପଡ଼ିବ। ସରକାରଙ୍କ ନିର୍ଦ୍ଦେଶରେ ଆମେ ହିଁ କାମ କରିବା। ଆଉ ଯେଉଁ ଜିନିଷଟା ଆମ ଲେବୁଲରେ ନୁହେଁ, ସେଇଟା ଆମେ ସଜେଷ୍ଟ କରିବା ସରକାରଙ୍କୁ, ଏଇ ଜିନିଷଟା ହଉ ବୋଲି।
ବେଳେବେଳେ କିଛି ଅନେଷ୍ଟ ଅଫିସର ବଳି ପଡ଼ିଯାଆନ୍ତି, ବେଳେବେଳେ ଅନେଷ୍ଟ ଅଫିସର ସରକାରଙ୍କ ଆକ୍ରୋଶର ଶିକାର ହୁଅନ୍ତି, କାହିଁକିନା କିଛି ଗୋଟେ ଲୋକଙ୍କ ସ୍ୱାର୍ଥ ହାସଲ ହୋଇପାରେନି। ଯଦି ଏଇ କ୍ଷେତ୍ରରେ ଆପଣ କ'ଣ କରିବେ?
ବଳି ନା, ଆମେ ମାନେ ଆମେ ସବୁବେଳେ ପବ୍ଲିକକୁ ଫୋକସ୍ ଦେବା। ପବ୍ଲିକଙ୍କର ଡିମାଣ୍ଡ, ସେ ତ ଡିମାଣ୍ଡ ତ ବହୁତ ରହିବ, ଆମେ କେତେ ସମ୍ଭବ ଚେଷ୍ଟା କରିବା ତାଙ୍କ ଡିମାଣ୍ଡଟାକୁ ସର୍ଟ ଆଉଟ୍ କରିବା ପାଇଁ।
ଆଉ ଗୋଟେ ଭଲ କଥା ହେଉଛି ଯେ ଯିଏ ସୁସ୍ଥ ସବଳ, ଯେଉଁମାନେ ଭଲ ଅଫିସର, ଆଇଏଏସ୍ କୁହନ୍ତୁ, ଓଏଏସ୍ କୁହନ୍ତୁ, ଯେଉଁମାନେ ଓପିଏସ୍ସି କ୍ଲିୟର କରିକି ବଡ଼ ବଡ଼ ପଦରେ ଅଭିହିତ ହୋଇଛନ୍ତି, ଦେଖିଛନ୍ତି ଆପଣ ଅନେକ ସମୟରେ ମାତ୍ର କେଇଟା ଦିନରେ ଭିଜିଲାନ୍ସ ହାତରେ ପଡ଼ୁଛନ୍ତି, ଦୁର୍ନୀତିଖୋର ହେଇଯାଉଛନ୍ତି। ଏଇଟା ଗୋଟେ ଟଙ୍କା ରୋଜଗାର ଜରିଆ ପାଲଟି ଯାଇଛି। ବଡ଼ ପଦରେ ବସିଲେ ଆମେ ଅଧିକ ଟଙ୍କା ରୋଜଗାର କରିବା। ଆପଣ ସେ କ୍ଷେତ୍ରରେ କ'ଣ କରିବେ? କେମିତି ସଚୋଟ ରହିବେ ନା ଆପଣ ଦୁର୍ନୀତିର ସେ ମାୟାଜାଲ ଭିତରେ ଛନ୍ଦି ହୋଇଯିବେ?
ନାଇଁ, ଆମେ କରପସନକୁ ପୁରା ଆଭଏଡ଼ କରିବା। କରପସନ ହେଉଛି, କିନ୍ତୁ ତାଠୁ ଦୂରେଇକି ରହିବାକୁ ଆମେ 100% ଚେଷ୍ଟା କରିବାକୁ ପଡ଼ିବ।
ଅଫିସର ସିଷ୍ଟମ ଆପଣଙ୍କୁ ସେ ଯୋଗେଇ ଦେବ ସେ ସବୁ ନା ଆପଣଙ୍କୁ ମଧ୍ୟ
ନିଜକୁ ସଚେତନ କରିବାକୁ ପଡ଼ିବ। ଅଫିସର ସିଷ୍ଟମ ଯୋଗେଇ ଦେବା ନ ଯୋଗେଇ ଦେବା ତ ପର କଥା, ନିଜକୁ ସଚେତନ କର, ନିଜକୁ କେମିତି ଆଭଏଡ଼ କରିବା ସେଠୁ, ସେମାନେ ସେ କରପସନରୁ କେମିତି ନିଜକୁ ଦୂରେଇ ରଖିବା, ଆମେ ଗୋଟେ ସଚୋଟ ଅଫିସର ଭାବରେ ହେଇକି କାମ କରିବା, ଏତିକି ହିଁ।
ବିଲକୁଲ, ବହୁତ ଧନ୍ୟବାଦ ମହେଶ ବାବୁ, ଆପଣ ପୁରା ଖୋଲା ହୃଦୟରୁ ଆମ ସହିତ ଆଲୋଚନା କଲେ। ଶୁଣୁଥିଲେ ଯେତେବେଳେ କୋଟିଏରେ ଗୋଟିଏ ଯିଏ ଉଦାହରଣ ପାଲଟିଛନ୍ତି ଆଉ ଅନେକ ଦିବ୍ୟାଙ୍ଗମାନଙ୍କ ପାଇଁ ଆଗକୁ ଉଦାହରଣ ମଧ୍ୟ ସାଜିବେ, ଅନେକ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରେରଣା ସାଜିବେ ଏବଂ ଯେଉଁ ସଫଳତା ସେ ଆଜି ହାସଲ କରିଛନ୍ତି, ଯେଉଁ ଟାର୍ଗେଟ୍ ରଖିଛନ୍ତି, ନିଜ କମ୍ୟୁନିଟି ପାଇଁ କାମ କରିବେ, ଅନେକ କିଛି ହୋଇପାରି ନାହିଁ। ସିଷ୍ଟମ ଭିତରକୁ ଯାଇ ସିଷ୍ଟମର ମାୟାଜାଲରେ ଛନ୍ଦି ହେଉଛନ୍ତି ନା ନିଜର ଏକ ରାସ୍ତା ବନାଉଛନ୍ତି ଏବଂ ସଫଳତାର ଚାବିକାଠି ସହିତ ଅନ୍ୟମାନଙ୍କୁ ମଧ୍ୟ, କେବଳ ନିଜେ ଆଗକୁ ବଢ଼ିବେନି, ନିଜ କମ୍ୟୁନିଟି ଅନ୍ୟମାନଙ୍କୁ ମଧ୍ୟ ହାତ ଧରି ଆଗକୁ ଚାଲୁଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।